ଠକ ଭାଇ ଭଉଣୀଙ୍କର ଫିଟୁଛି ଠକେଇର ଗୁମର। ଦୁଇ ଜଣଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇବା ପରେ ଏବେ ପୋଲିସ ହାତରେ ଲାଗିଛି ଠକ ରମେଶର ଡାଏରୀ, ଯେଉଁଥିରେ ରମେଶ ତାର ଠକେଇ ସାମ୍ରାଜ୍ୟର ସବୁ ତଥ୍ୟ ଉଲ୍ଲେଖ କରିଛି। ସେପଟେ ରମେଶ ବିରୁଦ୍ଧରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି 17 ନମ୍ବର ପତ୍ନୀ। ଗୁଆହାଟୀରୁ ନିଜ ପରିବାର ସହିତ ଆସି ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମହିଳାଙ୍କର 161 ଏବଂ କୋର୍ଟରେ 164 ଆଧାରରେ ବୟାନ ରେକର୍ଡ କରିଛି। ଠକ ରମେଶର ଡାଏରୀରେ କ'ଣ ଅଛି, ଦେଖିବା ଏ ରିପୋର୍ଟରେ।
ପିଙ୍କ ଡାଏରୀରେ ଠକ କାହାଣୀ। ପୋଲିସ ହାତରେ ରମେଶର ଡାଏରୀ। ପ୍ରତି ପୃଷ୍ଠାରେ ଲକ୍ଷ ଲକ୍ଷର ହିସାବ। ଡାଏରୀ ଖୋଲୁଛି ରମେଶର କଳା ଧନ୍ଦାର କାହାଣୀ। ଭାଇ ଠକୁଥିଲା, ଭଉଣୀ ରଖୁଥିଲା ହିସାବ। କେଉଁ ପତ୍ନୀଠାରୁ କେତେ ଟଙ୍କା ନେଇଛି, ଟଙ୍କା କେଉଁଠି ବିନିଯୋଗ ହୋଇଛି, ସବୁ ତଥ୍ୟ ରହିଛି ଡାଏରୀ ଭିତରେ। ଡାଏରୀକୁ ଧରି ସବୁ ହିସାବ ନିକାଶ କରୁଛି ପୋଲିସ। ସେପଟେ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ରମେଶ ବିରୁଦ୍ଧରେ ଅଭିଯୋଗ ଆଣିଥିବା ଗୁଆହାଟୀ ପତ୍ନୀ। ସେ କହିଛନ୍ତି, ଶାଦି.କମ୍ରୁ ଆରମ୍ଭ ହୋଇଥିଲା ପରିଚୟ। 2021 ମେ ମାସରେ ରମେଶକୁ ବିବାହ କରିଥିଲେ। ବିବାହ ବେଳେ ରମେଶଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ବିବାହ ପରେ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ରହୁଥିବା ଏକ ଆପାର୍ଟମେଣ୍ଟକୁ ରମେଶ ତାଙ୍କୁ ବଧୂ ବେଶରେ ଆଣିଥିଲେ। ତାଙ୍କ ଭଉଣୀ ରଶ୍ମିତା ଓ ମା ତାଙ୍କୁ ନେଇ ଗୃହ ପ୍ରବେଶ କରିଥିଲେ, ଯାହାର ସବୁ ଫଟୋ ଏବେ ସାମ୍ନାକୁ ଆସୁଛି। ନଣନ୍ଦ ପୁଟୁଳି ଆକାରରେ ରଶ୍ମିତା ନେଇଥିଲେ ଦାମୀ ଇୟରିଂ, ମୋବାଇଲ ଓ ଶାଢ଼ୀ। ଏହାସହ ଗୌହାଟୀରେ ଘର କିଣିବା ପାଇଁ ନେଇଥିଲେ 21 ଲକ୍ଷ ଟଙ୍କା। ଏଣୁ ଏଭଳି ଠକ ସ୍ୱାମୀକୁ କଠୋର ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ଅଭିଯୋଗକାରିଣୀ ପତ୍ନୀ।
He cheated me. First, I met him in matrimonial site. Then from there onwards, we have contacted through phone and all. From there only he cheated me like anything. And money from me he took around more than 20 lakhs. So I request all the victim to come forward and appeal them to file case against him and to punish him.
Maximum punishment as far as government criminal rules. And I am nothing to say more. We are very much sorry. These types of criminal are great loss, doing harm to the nation. And this type of national criminal not only be punished, but he should be hanged, I believe.
ସେପଟେ ଅଭିଯୋଗକାରିଣୀ ମହିଳାଙ୍କ 164 ବୟାନ ରେକର୍ଡ କରିଛି ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ବିମାନରେ ଉଡ଼ୁଥିଲା, ପଞ୍ଚତାରକା ହୋଟେଲରେ ରହୁଥିଲା ଠକ ରମେଶ। ଏବେ ସୁଦ୍ଧା 5 ଜଣ ମହିଳା ରମେଶ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଆଉ କିଛି ମହିଳା ଅଭିଯୋଗ କରିବାକୁ ଚାହୁଁନାହାନ୍ତି। ଯେଉଁ 5 ଜଣ ଅଭିଯୋଗ କରିଛନ୍ତି, ସେମାନଙ୍କ 161 ବୟାନ ରେକର୍ଡ କରିଛି ମହିଳା ଥାନା ପୋଲିସ। ସେହିଭଳି ରମେଶ ରହୁଥିବା ଫ୍ଲାଟ୍ର ମାଲିକ ମହିଳା ଥାନାରେ ରମେଶ ବିରୁଦ୍ଧରେ ଅଭିଯୋଗ କରିଛନ୍ତି।
ପାଖାପାଖି 21 ଲକ୍ଷ ଟଙ୍କା ଚିଟିଂ କରିଛନ୍ତି। ସିଏ ଗତକାଲି ଆମ ଥାନାରେ ରିପୋର୍ଟ କରିଥିଲେ ଆଉ ତାଙ୍କ ରିପୋର୍ଟରେ ଆମେ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ। ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ବିବାହିତ ମହିଳା ତ ଅନେକ ଜଣ ରିପୋର୍ଟ କରିଛନ୍ତି, ବଟ୍ ଅଫିସିଆଲି ଆସିକି ରିପୋର୍ଟ ସମସ୍ତେ ଦେଇନାହାନ୍ତି। ଚାରି ପାଞ୍ଚ ଜଣ ମେଲ୍ରେ ପଠାଇଛନ୍ତି, ପାଞ୍ଚ ଛଅ ଜଣ। ଆଉ କିଛି ଜଣ ଲୋକ ଆସିକି, ଯେହେତୁ ସେମାନେ ସୋସିଆଲି ରେପୁଟେସନ୍ ପାଇଁ ସେମାନେ ଆସିକି ରିପୋର୍ଟ କରୁନାହାନ୍ତି, ବଟ୍ ଆମକୁ ଫୋନ୍ରେ ଜଣେଇଛନ୍ତି ଯେ ସେମାନେ ବି ଏମିତି ମ୍ୟାରେଜ୍ ରମେଶ ଚନ୍ଦ୍ର ସ୍ୱାଇଁ ତାଙ୍କ ସହିତ ବାହା ହେଇଥିଲା, ବିଭିନ୍ନ ପ୍ରକାର ନାଁରେ କରିକି ବାହା ହେଇଥିଲା।
ସେତେବେଳେ କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ଆମ ଘର ଭଡ଼ା ସିଏ ନେଇଥିଲା ଆଉ ଘର ଭଡ଼ା 11 ମାସ ପାଇଁ ନେଇଥିଲା, କିନ୍ତୁ ତାର ରିନ୍ୟୁଆଲ୍ ସେ କରିନଥିଲା। Though I have requested so many times, he has not renewed. ଆଉ କଥା ହେଲା ପରେ ସେ କହିଲେ ଯେ ଆଉ ଗୋଟେ ଏଫଆଇଆର୍ ଦିଅନ୍ତୁ।
ଠକ ରମେଶର ଗୁମର ଖୋଲୁଥିବା ବେଳେ ଡାଏରୀ ହିଁ ପୋଲିସ ପାଇଁ ସାଜିଛି ବଡ଼ ପ୍ରମାଣ। ଡାଏରୀରୁ ମିଳିଥିବା ତଥ୍ୟ ଅନୁସାରେ ପୋଲିସ ଏବେ ରମେଶର ସମ୍ପତ୍ତି ଖୋଜୁଛି। ଆଗକୁ ଠକ ଭାଇ ଭଉଣୀଙ୍କୁ ରିମାଣ୍ଡରେ ଆଣି ଠକେଇ ସମ୍ପତ୍ତିର ଗୁମର ଖୋଲିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।